ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ ଦେଖିବା, ଆଜି ତ ହେଉଛି ଗୁରୁବାର, ମଗଶିର ମାସର ଦ୍ୱିତୀୟ ପାଳି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆମ ଘରେ। ସକାଳୁ ତ ଚା ଫା ପିଆ ସରିଗଲାଣି, ଖାଇବା ବି ସରିନି, ଯଦିଓ ସିଏ ତାଙ୍କର ଖାଇକି ଗଲେଣି। ଏବେ ବାପା ଆସିନାହାନ୍ତି, ବାପା ଆସିବେ। ଚାଲ ବାପାଙ୍କ ପାଇଁ ରୁଟି ବନେଇବା। ପିଠା ଥିଲା, ସେ ତାଙ୍କର ବୋଉ ତାଙ୍କର ଖାଇବେ, ରୁଟି ବାପାଙ୍କର ମୋର ଖାଇବୁ, କାରଣ ମୁଁ କାଲି ଦିନସାରା ପିଠା ହିଁ ଖାଇଛି, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ତ ଚାଲନ୍ତୁ ରୁଟି ବନେଇବା। ରୁଟି ସହିତ ବାପା କ୍ଷୀର ନଗେଇ ଖାଇଦେବେ, ନଗେଇ ଖିଆ କିଛି କରିନି। କାଲି ଟିକେ ଡାଲମା ଥିଲା, ସେଇଟା ଖାଇଛନ୍ତି, ଆଉ ଟିକେ ବଳିଛି, ମୁଁ ଖାଇଦେବି, କାହିଁକିନା ବୋଉ ଖାଇବେନି କାଲିର। ତ ଚାଲନ୍ତୁ ଦେଖିବା ରୁଟି ବନେଇବା।
ତମ ବାପାଙ୍କ ପାଇଁ ରୁଟି ବନଉଛି। ବାପା ଖାଇବେ, ମୁଁ ଖାଇବି। ପିଠା ଖାଇତେ କହୁଛନ୍ତି। ପିଠା ଗରମ ହେଇସାରିଛି, ମିଠା ବି ଅଛି, କ୍ଷୀର ମିଠା। ମିଠା ତ ନିର୍ବନ୍ଧକୁ ଆସିଛି, ସେ ମିଠା ସରିବା ନାଁ ଧରୁନି। ଆଉ ଏତେ ମିଠା ପଠେଇଛନ୍ତି ଯେ ସେ ମିଠା ସରିବା ନାଁ ହିଁ ନେଉନି। ସବୁଆଡ଼େ ବଣ୍ଟା ସରିକି ତଥାପି ପିଠା ସରୁନି, ମିଠା ସରୁନି।
ବଡ଼ ଜେଜେ କାମ କରୁଛନ୍ତି, ଜେଜେ ଯାଇନାହାନ୍ତି ଦୋକାନକୁ। I ଲଙ୍କା ଗୋଟେ ଖୋଇଦେବେ। ହେଇ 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 ହେଇ, ଆଇସ୍କ୍ରିମ୍, ହେଇ ହେଇ। କ'ଣ କରୁଛୁ ଧନୀ? ଓ କୁନୁଲୁ, ଅନା ଟିକେ ଟିକେ ଅନା। ଆମର ଏଠି ରଙ୍ଗ ଦିଆହେଉଛି ଆଜି ଉପରେ, ବାହାର ସିଡ଼ି ଗୋଟେ ବନ୍ଧା ହେଇଯାଇଛି। ମୁଁ ଏଠି କୋବି ଭାଜୁଛି ଏବେ। ମୁଁ ଆଜି କୋବି ତରକାରୀ, ସରି, କଷା ବନାଉଛି, ତରକାରୀ ନୁହେଁ ତ। ଆଜି ଯଦିଓ ଗୁରୁବାର, ସେଥିପାଇଁ ବିନା ପିଆଜ ରସୁଣ ବନାଉଛି। ଏଠି ମୋ ବାଇଗଣ ଭାଜି ସାରିଲିଣି, ବାଇଗଣ ଭାଜି ରଖିଦେଇଛି। ତା ତଳେ ଡାଲି ହେଇସାରିଲାଣି, ମୋର ଡାଲି ଛୁଙ୍କ ଦିଆ ସରିଲାଣି। ଭାତ, ଡାଲି, କୋବି କଷା ଆଉ ବାଇଗଣ ଭଜା। ତ ଆମର ଆଜି ଏତିକି ଆଇଟମ୍। ଭାତ ବସେଇ ଦେଇଛି, ଏଟା ହେଉଛି ଉଷୁନା ଭାତ, ଏଥିରେ ଅରୁଆ ଭାତ ଅଛି। ତ ଚାଲନ୍ତୁ ମସଲା ଏଠି ମୁଁ ବାଟିକି ରଖିଦେଇଛି। ଖାଲି ଅଦା, ଜିରା ଆଉ ଡାଲଚିନି ଟିକେ ପକେଇଛି, ଗୋଲମରିଚ, ଟମାଟୋ ସବୁ ପକେଇକି ବାଟି ଦେଇଛି। ଚାଲନ୍ତୁ, କୋବି ଭଜା ହେଇଗଲାଣି, ତାକୁ କାଢ଼ିଦେବା। ବୋଉ କହୁଛନ୍ତି କି ପିଠା ଖାଇବେ, ଦେଖାଯାଉ କ'ଣ ହେଉଛି। କି ଯଦି ରୁଟି ଅଛି, ରୁଟି କରିଥିଲି ସକାଳେ, ଆଉ ଗୋଟେ ନା ଦୁଇଟା ଅଛି। ମୋ ତରକାରୀ ଏବେ ରେଡ଼ି ହେଇଗଲା। ତରକାରୀ ନା ଟିକେ ଝୋଳ ମରିବ, ହେଇଗଲା କଷା ରେଡ଼ି। ଏଠି ମୁଁ ଭାତ ବି ଗାଳି ସାରିଲିଣି। ଭାତ ଏ ହେଉଛି, କୋବି କଷା, ଡାଲି, ଏଟା ବାଇଗଣ। ମୋ ଝିଅ ପାଇଁ ଟିକେ କୋବି ଭଜା ରଖିଛି। ଚାଲନ୍ତୁ, ହେଇଗଲାଣି ତ ବନ୍ଦ କରିଦେବା। ଟିକେ ଝୋଳଝୋଳିଆ ଥାଉ। ହେଇଛି ତ ନଡ଼ିଆ ଗଛ ଟିକେ ଧନିଆ ଧନିଆରେ। କଳାଟା ଆଉ ମୋଟା କୋଉଠୁ ଆସିବ ଯେ? ତୁ ନିଜେ ନିଜେ ବସିଛୁ, ନିଜେ ନିଜେ ଚାଲିକି ପଳଉନୁ। ସାନ ମାହାର ଧୂପଦାନୀ କୋଉଠି ଫୋପାଡ଼ିଛୁ? କୋଉଠି ଫୋପାଡ଼ିଛୁ? ସାନ ଦାଦା ନା ସୁନୁ ଦାଦାକୁ କହିଦେବ। କଣ ତୁ ଦେଖୁଛୁ ଯାଇନାରେ? ତୋ ଦାନ୍ତ ବଢ଼ିଛି। ଆମ ସେ ଉପରେ ଧଳା ରଙ୍ଗ ଦିଆ ସରିଲାଣି। ବାବା ସେପଟରେ। ହଁ, ଦେନ୍ ଟିକେ ଚଲେଇବା ଦେଖିବା ସ୍କୁଟି। ଦେନି ମୋତେ। ଉଠ, ତୁ ଓହ୍ଲଉନୁ। ହେଲା, ମୁଁ କଣ ଚଲେଇଲିଣି, ତୁ ମୋ ପଛରେ ବସି ପଡ଼ିଲୁ। କଣ ଏପଟେ ଧରି କାହିଁ ଯା? ତୁ ଓହ୍ଲା, ତୁ ଓହ୍ଲା, ମୁଁ ଟିକେ ଚଲାଏ। ମୁଁ କେତେ ଦିନ ହେଲାଣି ଚଲେଇନି ପା। ଓହ୍ଲା, ଓହ୍ଲା, ଓହ୍ଲା। ନା, ମୁଁ ଚଲେଇବି ଯେ ତୁ, ମୁଁ ଟିକେ ବୁଲାଏ ସ୍କୁଟିଟା, ବୁଲାଏ ଟିକେ। ଓହ୍ଲଉନୁ। ହେଲା, ଆଉ ରାମ ଗଳି କାହିଁ ଅନୁଛୁ? ପାର୍କ ଯିବା। ଖୋଲିଥା, ମୁଁ ପାର୍କ ନେବିନି। 4ଟା ବେଳେ ଯିବୁ ଆମେ, ବୋଉର ମୋର ପଳେଇବୁ। ସେଟା ମୁଣ୍ଡ ଉପାଡ଼ି ଦେଲା। ତୋର ନଡ଼ିଆ ଅଛି, ନଡ଼ିଆ ଭଳିଆ ହେଇଯାଇଛି ଚୁଟି। ବୋଉଙ୍କର ମୋର ଆଜି ଫ୍ରାଏଡ଼୍ ରାଇସ୍ ଖାଇବୁ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଦେଖାଯାଉ କ'ଣ ହେଉଛି। ଭଲ ହେଇଛି, ଭଲ ହେଇଛି। ହେ ହେଲା, ଆମ ବୋଉଙ୍କ ମନକୁ ପାଇଯାଇଛି। ଆଉ କ'ଣ ରାଗ? କଞ୍ଚା ଲଙ୍କା ପକେଇଛି ଖାଲି। ଏଗୁଡ଼ା ରାଗ ଏତେ ଲାଗେନି। ଚାଲ ଖାଇବା, ଚାଲ। ବୋଉ ଖାଇଲେଣି, ଆମେ ଖାଇବା। ତ ମୁଁ ଏବେ ମୋ ପାଇଁ ନେଇ ଆସିଛି। ବୋଉ ତ ଖାଇଲେଣି, କହୁଛନ୍ତି ଭଲ ହେଇଛି ବୋଲି। ତ ଦେଖାଯାଉ କ'ଣ ଲାଗୁଛି।
ଭଲ ଲାଗୁଛି, ଭଲ ଅଛି, ଟେଷ୍ଟ ଭଲ ଅଛି। ଫ୍ରାଏଡ଼୍ ରାଇସ୍, ବାଇଗଣ ଭଜା ଆଉ କୋବି ତରକାରୀ। ମୁଁ ଡାଲି ଆଣିନି, ଡାଲି ଟିକେ ଅଛି, କିଏ ଖାଉଛି ଏଥିରେ? ଡାଲି ଭଲ ଲାଗିବନି। ମସ୍ତ ଅଛି।